ନମସ୍କାର। ଆସନ୍ତୁ ବନ୍ଧୁମାନେ, ମୋର ଗୋଟିଏ ସ୍ୱରଚିତ କବିତା ଶୁଣିବା। କିଏ ଜାଣେ, ବାସ୍ତବରେ କାହାକୁ କିଛି ଜଣା ନଥାଏ କେତେବେଳେ କାହା ସହିତ କ'ଣ ଘଟିବ। और ବିଶେଷ କରି ଏ ନିଶ୍ୱାସକୁ ତ ଏକଦମ ବିଶ୍ୱାସ ନଥାଏ, କେତେବେଳେ ଚଟକିନା ଛାଡ଼ିଦେଇ ଆମମାନଙ୍କୁ ସେ ଚାଲିଯିବ। ସେଇ ଉପରେ ମୋର ଗୋଟିଏ କବିତା, କିଏ ଜାଣେ। ଏଇ ନିଶ୍ୱାସ, ଏଇ ନିଶ୍ୱାସକୁ ନାହିଁ ତ ବିଶ୍ୱାସ, ଏଇ ନିଶ୍ୱାସକୁ ନାହିଁ ତ ବିଶ୍ୱାସ, କେତେବେଳେ ଧୋକା ଦେଇ, କେତେବେଳେ ଧୋକା ଦେଇ ଆଉ କାହାର ହାତ ଧରି ଚାଲିଯିବ ନୂତନ ସ୍ୱପ୍ନ ପାଇଁ। କିଏ ଜାଣେ ତ, କିଏ ଜାଣେ ତ। ଯାହାକୁ ନେଇ ମୁଁ ଗର୍ବ କରେ, ଯାହାକୁ ନେଇ ମୁଁ ଗର୍ବ କରେ, ଅହଙ୍କାର କରେ, ସେଇ ନିଶ୍ୱାସ ଟିକକ ମୋତେ ଏକା କରି ଚାଲିଗଲା ପରେ ଅପେକ୍ଷା କରି, ସେଇ ନିଶ୍ୱାସ ଟିକକ ମୋତେ ଛାଡ଼ି ଚାଲିଗଲା ପରେ ମୁଁ ଅପେକ୍ଷା କରେ ଚାରିକାନ୍ଧକୁ, ଯେଉଁ ନିଆଁକୁ ମୁଁ ଡରେ, ଯେଉଁ ନିଆଁକୁ ମୁଁ ଡରେ, ସେଇ ନିଆଁରେ ପୋଡ଼ି ହୋଇ ପାଉଁଶ ହୁଏ। ନା ମୁଁ ଉତ୍ତାପକୁ ଅନୁଭବ କରିପାରେ, ନା ଚିତ୍କାର କରିପାରେ, କେବଳ ମାଟିରେ ମିଶିବା ପାଇଁ ଅପେକ୍ଷା କରିଥାଏ। ଏଇ ତ ଜୀବନ, ଏଇ ତ ଜୀବନ। ତଥାପି ମୁଁ ଗର୍ବ ଏବଂ ଅହଙ୍କାରର ପାହାଡ଼ ଉପରେ ଠିଆ ହୋଇ ନିଜକୁ ବଳିଆନ ଭାବେ। କିଏ ଜାଣେ ଏ ନିଶ୍ୱାସ, ଏଇ ନିଶ୍ୱାସ ତୋତେ ସତରେ ନାହିଁ ବିଶ୍ୱାସ, କେତେବେଳେ ଧୋକା ଦେଇ ଚାଲିଯାଉ କିଏ ଜାଣେ। ବାସ୍ତବରେ କିଏ ଜାଣେ ଏ ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ। ସେଥିପାଇଁ ଆମେମାନେ ସମସ୍ତେ ଭଲ କାମ କରିବା, ନିଜ ନିଜ ଭିତରେ ଗର୍ବ ଅହଙ୍କାରକୁ ଛାଡ଼ି ମିଳିମିଶି ହୋଇ ଚଳିବ। ଏଇ ତ ଜୀବନ। ଏଇ କ୍ଷଣକ ଜୀବନକୁ ନଷ୍ଟ କରନ୍ତୁ ନାହିଁ, ଏ କ୍ଷଣକ ଜୀବନକୁ ବର୍ବାଦ କରନ୍ତୁ ନାହିଁ। କିଏ ଜାଣେ କେତେବେଳେ ନିଶ୍ୱାସ ସବୁଦିନ ପାଇଁ ଧୋକା ଦେଇ ଆମକୁ ସେ ଚାଲିଯିବ। ଧନ୍ୟବାଦ, ନମସ୍କାର।